ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my YouTube channel. ଏଇଟା ହେଉଛି ମୋ ଶାଶୁଘରେ ମୋର ଫାଷ୍ଟ ଲଙ୍ଗ୍ ଭିଡ଼ିଓ, ଆପଣମାନେ ଦେଖିବେ ନିଶ୍ଚୟ। ଆଉ ଗୋଟେ ସ୍ପେଶାଲ୍ ଡେରେ ଏଇ ଭିଡ଼ିଓଟା ମୁଁ ଆଜି ବନାଉଛି। ଆଜି ହେଉଛି ପ୍ରଥମାଷ୍ଟମୀ। ଆମ ଘରେ କିଏ କିଏ ପଢ଼ୁଆ ଅଛନ୍ତି, କ'ଣ କ'ଣ ଆମ ଘରେ ସବୁ ଚାଲିଛି, ଆପଣମାନେ ନିହାତି ଭାବରେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଆମ ବାଡ଼ିରେ କେମିତି ଫୁଲ ହେଇଛି। ଆଉ ଏ ଫୁଲଟା ଏତେ ହାଇଟ୍ରେ ହେଇଛି କି ମୋ ହାତ ଏତିକି ପର୍ଯ୍ୟନ୍ତ ପାଉଛି, ଏଠୁ ଆହୁରି ଉପରକୁ ଫୁଲ ହେଇଛି। ଏଇ ଫୁଲଟାକୁ ଆମର ଏପଟେ କଟିକି ତାରା କୁହନ୍ତି। ଏଇଥିରୁ କିଛି ଫୁଲ ତୋଳିଦେବା। ଏଇଟା ଦୁଇଟା କଲର୍ରେ ହେଇଛି, ଏଇଟା ଟିକେ ଅରେଞ୍ଜ ଟାଇପ୍ର ଆଉ ଏଇଟା ଟିକେ ୟେଲୋ ଟାଇପ୍ର। ଗେଣ୍ଡୁ ଫୁଲ ବି ଆମ ବାଡ଼ିରେ ବହୁତ ସାରା ହେଇଛି। ମାର୍ଗଶିର ଆସିବା ଆଗରୁ ଗେଣ୍ଡୁ ଫୁଲ ଆମର ଫୁଟିଗଲାଣି। ସେଥିରୁ ଦୁଇ ଚାରିଟା ତୋଳିକି ରଖିଦେବା। ଦେଖନ୍ତୁ କେତେ ସାରା ଫୁଲ ମୁଁ ତୋଳିକି ନେଇ ଆସିଲି।
ସୁଜି ଖୋଳି ଧରିକିନା ହେଇଗଲାଣି ହେଲା।
ବଳା ହଉଛୁ।
ବଳା ହଉଛୁ।
ଖାଲି ଛାଣା ଯିବ, ଛାଣା ହବ।
ତେଲ ବଇଛି, କଢାର ଚୁଲିର ବଇଛି।
କିଏ ଛାଣିବ?
ତେଲ ଆମ ବୋଉ।
ହଁ, ମାନେ ମୁଁ ତ
ମାମା। ହଁ।
ଦେଖନ୍ତୁ, ଆମର ଏଠି ପ୍ରସ୍ତୁତି ଚାଲିଛି ପିଠାର। ପ୍ରଥମାଷ୍ଟମୀ ପାଇଁ ନାତିମାନଙ୍କ ପାଇଁ ପିଠା ଯିବ। ଆଈ ଦି ଜଣ ବସିକି ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି।
ତାପରେ ଛାଣା।
ଚୁଲି ଜଳାଅ, ମୁଁ ଆସିଗଲିଣି। ଆଉ ଛାଣିଦେବା, ସରିଯିବ ଶୀଘ୍ର। ମୋ ପଛପଟେ ଏଠି ପିଠା ପ୍ରସ୍ତୁତି ଚାଲିଛି ଆଉ ମୋର ଦାୟିତ୍ୱ ଅଛି ପୁରୀ ଆଉ ତରକାରୀ। ମୁଁ ଅଲରେଡ଼ି ଆଳୁ ସିଝେଇ ସାରିଲିଣି। ଆଉ ଏଠି ଟିକେ ପିଠା ଛାଣି ଦେଇକି ଗଲା ପରେ ମୁଁ ପୁରୀ କରିବି ଆଉ ତରକାରୀ। ତାପରେ ସବୁ କାମ ହେବ, ଠାକୁର ପୂଜା ହେବ, ଲୁଗା ଯେତିକି ସବୁ ଆସିଛି ସମସ୍ତଙ୍କର ସେସବୁ ପୂଜା ହେଲା ପରେ ଦିଦିମାନଙ୍କ ଘରକୁ ଦିଆଯିବ। ତେଲ ତାତିଗଲାଣି ନା? ଗୋଟେ ଛାଡ଼ିକି ଦେଖେ ତାତିଲା ନା। ହେଇଛି।
ହଁ, ଛାଡ଼, ଚାରି ତିନି ପାଞ୍ଚ ଛଅଟା।
ଲାଗିବନି, ଯିଏ ଯାହା କୁହ। ଏଇଟା ଏବେ ଛଣା ସରିଯାଇଛି। ଏଠି ତିଆରି ହେଇସାରିଛି ସୁଜିର ମଣ୍ଡା ପିଠା। ୟା ଭିତରେ ପୁର ଦିଆହେଇଛି, ୟାକୁ ଏବେ ଛାଣିବା। ମାମା ଏଠି ପିଠା ବୋଳୁଛନ୍ତି ଆଉ ମା ଏପଟେ ପୁରୀ ପାଇଁ ଅଟା ଦଳିକି ନେଇ ଆସିଲେଣି। ଏଇଠି ପୁରୀଟା କରିଦେବା, ଯେହେତୁ ଏଇଠି ଚୁଲି ଲାଗିଛି ଆଉ ଗ୍ୟାସ୍ରେ କାହିଁ କରିବା, ଏଇଠି ବି ପୁରୀଟା କରିଦେବା। ମୋ ଶାଶୁଘରେ ମୋତେ ବିଶେଷ କିଛି କାମ କରିବାକୁ ପଡ଼େନି, କାହିଁକିନା ଯେହେତୁ ମୋର ଦୁଇ ଜଣ ଶାଶୁ, ମୋ ଶାଶୁ ମା ଆଉ ମୋର ବଡ଼ ମା ଶାଶୁ, ତେଣୁ ସେମାନେ ସବୁ କାମ କରିଦିଅନ୍ତି। ମୁଁ ଖାଲି ହାଲକା ଫୁଲକା କାମ ସବୁ କରେ। ଯେମିତିକି ଆପଣମାନେ ଦେଖିଲେ, ସେମାନେ ସବୁ ପିଠା ବଳିଦେଲେ, ମୁଁ ଖାଲି ଛାଣିଲି। ସେମାନେ ପୁରୀ ବେଲି ଦେଲେ, ଦଳି ଦେଲେ, ସବୁ କରିଦେଲେ, ମୁଁ ଖାଲି ବସିକି ଛାଣିଲି। ଆଉ ମୋର ଥିଲା ଦାୟିତ୍ୱ ପୁରୀ ଆଉ ତରକାରୀର, କିନ୍ତୁ ପୁରୀ ବି ଏଇଠି ହେଇଗଲା ଆଉ ଖାଲି ମୁଁ ବାସ୍ ତରକାରୀଟା ଯାଇକି ବନେଇଦେବି। ମୋ ଶାଶୁ ଦୁଇ ଜଣ ବହୁତ ଭଲ, ସେମାନେ ମୋତେ କିଛି ବିଶେଷ କାମ କରିବାକୁ ଦିଅନ୍ତିନି। ଆଉ ମୋ ଶାଶୁ ସେ ତ ସବୁବେଳେ ମୋ ପଛେ ପଛେ ଲାଗିକି ଥାନ୍ତି। ମୋର ଯଦି ପାଣିଟେ ଦରକାର ପଡ଼େ, ସେ ଆଗ ଆଣିକି ରଖିଦେଇଥିବେ। ମୁଁ ଯଦି ମୋ ଶାଶୁ ଘରେ ରହିଥାନ୍ତି, ତାହେଲେ ମୁଁ ବହୁତ ହାଲକାରେ ରହିଥାନ୍ତି, ଏମିତି ଖାଲି ପବନରେ ଭାସିଲା ଭଳିଆ, କାମ ବିଲକୁଲ ମୋ ହାତରେ ଲାଗନ୍ତାନି। କିନ୍ତୁ ଏମିତି ମୋର ପରିସ୍ଥିତି ଯେ ମୋତେ ସ୍ୱାମୀଙ୍କ ସହିତ ଯାଇକି ରହିବାକୁ ପଡ଼ୁଛି ଆଉ ଏସବୁ ସୁଖ ସୁବିଧାରୁ ମୁଁ ବଞ୍ଚିତ ହେଇଯାଉଛି। ସେଠି ରହିଲା ମାତ୍ରେ ତ ଛୁଆର, ସ୍ୱାମୀଙ୍କର, ମୋର ସବୁ କାମ ମୋତେ ଏକୁଟିଆ କରିବା ପାଇଁ ପଡ଼ୁଛି। କିନ୍ତୁ ଏଠିକି ଆସିଲେ ଯାହା 5-10 ଦିନ ମୁଁ ରୁହେ, ମୋତେ ପୁରା ରିଲାକ୍ସ ଲାଗେ। ପୁରୀ ତିଆରି ସରିଗଲା ସାଙ୍ଗମାନେ। ଏବେ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଆମର କ'ଣ ସବୁ ଲୁଗାପଟା ଆସିଛି। ଶୀତୁଆ ସକାଳରେ ଖରା ପୁରା ଆମ ପିଣ୍ଡାକୁ ପଡ଼ିଛି। ସେସବୁ ମୁଁ ଲୁଗା ବାହାର କରୁଛି। ଆମ ଘରେ 8 ଜଣ ପଢ଼ୁଆ ଅଛନ୍ତି। ଫାଷ୍ଟ ହେଲି ମୁଁ, ମୋ ଝିଅ, ମୋ ବଡ଼ ନଣନ୍ଦ, ବଡ଼ ଭିଣେଇ, ତାଙ୍କ ପୁଅ, ମୋ ସାନ ନଣନ୍ଦ, ତାଙ୍କ ପୁଅ, ଆଉ ଯେଉଁ ଆମର ଭାଣିଜୀ ଛୁଆ ଆସେ ପୁଚକି ସିଏ। ତ ଏତିକି ଜଣ ପଢ଼ୁଆ, ସମସ୍ତଙ୍କ ପାଇଁ ଲୁଗା ଆସିଛି। ଚାଲନ୍ତୁ ଗୋଟେ ଗୋଟେ ଦେଖେଇବି।
ଏଇଟା ହେଉଛି ମୋର, ଏଇଟା ହେଉଛି ଆମ ପୁଚକିର ଡ୍ରେସ୍। ଭିଣେଇମାନଙ୍କ ପାଇଁ ଲୁଙ୍ଗି ଗେଞ୍ଜି। ନଣନ୍ଦମାନଙ୍କ ପାଇଁ ଏଇ ଶାଢ଼ୀ ସେମ୍ କ୍ୱାଲିଟିର। ଆଉ ଏଇ ଶାଢ଼ୀଟା ହେଉଛି ବଡ଼ ଶାଶୁ ମାଙ୍କର, ଆଉ ଏ ଶାଢ଼ୀଟା ହେଉଛି ଶାଶୁ ମାଙ୍କର। ସେମାନେ ପଢ଼ୁଆ ନୁହନ୍ତି, କିନ୍ତୁ ତାଙ୍କ ପାଇଁ ଆସିଛି। ଆମେ ସମସ୍ତେ ପିନ୍ଧିବୁ ଆଉ ସେମାନେ ପିନ୍ଧିବେନି, ଭଲ ଲାଗିବନି ନା, ସେଥିପାଇଁ ତାଙ୍କ ପାଇଁ ବି ଆସିଛି। ଆଉ ଏଇଟା ହେଉଛି ଭଣଜାଙ୍କର ଡ୍ରେସ୍। ଦୁଇ ଜଣ ଭଣଜାଙ୍କୁ ପଇସା ଦିଆହେଇଥିଲା, ସେମାନେ ତାଙ୍କର ନିଜେ ଚଏସ୍ କରିକି ଆଣିବେ, କାହିଁକିନା ସେମାନେ ବଡ଼ ପିଲା ହେଲେଣି, ମୁଁ ତାଙ୍କ ପାଇଁ ଆଣିପାରିବିନି। ଆଉ ଏଇଟା ଜଣଙ୍କର, ଆଉ ଜଣେ ଏତେ ପର୍ଯ୍ୟନ୍ତ ଆଣିକି ଦେଇନାହାନ୍ତି। ସେ ଆଣିକି ଦେଲେ ତାଙ୍କର ପୂଜା ହେବ, ତାପରେ ଯାଇ ସେ ପିନ୍ଧିବେ। ଆଉ ଆମ ଡିମ୍ପଲିର ତ ମୁଁ ସର୍ଟ ଭିଡ଼ିଓରେ ଦେଖେଇଥିଲି, ଏଇଟା ତାର ଆମ। ତ ଚାଲନ୍ତୁ, ଏସବୁ ରଖିଦେଇକି ଏବେ ଯିବା, ଗାଧେଇ ସାରିଲା ପରେ ପୂଜା ହେବ। ମୁଁ ଏବେ ହେଇଯାଇଛି ରେଡ଼ି, ଆଉ ୟା ଭିତରେ ଆମ ଡିମ୍ପଲି ବି ଉଠିଗଲାଣି, ସେ ବସିକି ଖେଳୁଛି। ତ ଏବେ ଚାଲନ୍ତୁ ଆମେ ଯିବା ଠାକୁର ଘରକୁ। ଠାକୁର ଘରେ ଆମର ସବୁ ରେଡ଼ି ହେଇସାରିଲାଣି। ଏସବୁ ଠାକୁରଙ୍କ ପାଇଁ ସବୁ ନୂଆ ବସ୍ତ୍ର ଆସିଛି। ମୁଁ ଏବେ ଲକ୍ଷ୍ମୀ ପୂଜା ସାରି ସାରିଲିଣି, ଆଉ ତାପରେ ମାମା ଏବେ ପୂଜା କରିବେ, ସେଇଟା ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ପ୍ରଥମାଷ୍ଟମୀର ମେନ୍ ପୂଜା ଆମର ଏପଟେ। ଯେଉଁ ଛଡ଼ାଟା ପ୍ରଥମା ମାନେ ଫାଷ୍ଟ, ସେଇ ଛଡ଼ାର ଗୋବର ଲାଗିବ, ଆଉ ଏମିତି ଘଷି ଭଳିଆ ଛୋଟ ଛୋଟ କଦଳୀ ପତ୍ରରେ ତଡ଼ା ଯାଇକି ସମସ୍ତଙ୍କ ନାଁରେ କେତେଟା ଅଛି ତାକୁ ଦେଇକି ସେଇଟା ପୂଜା ହେବ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଆରେ କାହାର କେତେଟା ଏମିତି ତାଡ଼ା ହୁଏ ନା?
ହଁ, ତୋର ସାତଟା, ଛୁଆର ସାତଟା।
ହଁ, ଆଉ ତ କେହି ହଁ, ଆଉ ତ କେହି ପଢୁଆ ନାହାନ୍ତି।
ଦିଦିର।
ଆଉ ମିଟିର।
ମିଟିର ବି।
ତା ଶାଶୁଘର ତାର ମାରିବ, ତୋ ମାମା ତାର ମାରେ ଝିଅ।
ନା କେନା ଯେ ଝିଅ ଏଠି ତମ ଝିଅ ଜନ୍ମ ହେଇଛି। ଏବେ ପୂଜା ଷ୍ଟାର୍ଟ ହେଇଗଲା। ସେ ଘଷି ଗୁଡ଼ାରେ ସବୁ ସିନ୍ଦୁର ଲାଗିବ। ଆମ ଡିମ୍ପଲି ଆସିକି ଖାଲି ମଝିରେ ଡିଷ୍ଟର୍ବ କରୁଛି। ଆଜ୍ଞା ବାପା ଯାଅ, ହୁଁ, ବାପା ପାଖକୁ ଯାଅ।
ସେ ତ କରିକି ଲୁଗାପଟା ଦେବେ।
ହଁ, ଆମର ଏଠି ଘର ଛୁଆର ହବ। ଏବେ ଲୁଗା ପୂଜା ହବ। ପଢ଼ୁଆ ମାନଙ୍କର ଲୁଗା ପୂଜା ହେଇଗଲା। ଏବେ ପଢ଼ୁଆ ମାନେ ରେଡ଼ି ହେଇଯାଅ। ଡିମ୍ପଲି ରେଡ଼ି ହେଇଯା।
ତମ ମା ଛୁଆ ବନ୍ଦାପନା ହବ।
ହୁଁ, ସେଇଟା ଥାଉ। ଲୁଗା ଆମର ସବୁ ପୂଜା ସରିଯାଇଛି। ଏବେ ଦିଦିମାନଙ୍କ ଘରକୁ ଦେବା ପାଇଁ ପ୍ୟାକିଂ କରିଦେବା। ଲୁଗା ସହିତ ମାଳ, ଅଣ୍ଟା ଦଉଡ଼ି, ଆଉ ଏଇଟା ହେଉଛି ଗନ୍ଧାଳା। ଏଇଟା ମାଖିକି ଗାଧେଇଲା ପରେ ସମସ୍ତେ ପ୍ରଥମାଷ୍ଟମୀ ହେବେ, ପଢୁଆ ହେବେ, ନୂଆ ଲୁଗା ପିନ୍ଧିବେ। ଏ ଚାଲିଗଲେ ନେଇକି ପଢୁଆ କରିବା ପାଇଁ ସେପଟେ ଗୋଟେ ଦିଦି ଘରକୁ, ସେଠୁ ଆସିଲେ ଏପଟେ ଯିବେ ଆଉ ଗୋଟେ ଦିଦି ଘରକୁ। ଦିଦି ଘର ଦେଇ ଆଇଲ ତ? ଆଉ ଗୋଟେ ଦିଦି ଘରକୁ ନେଇକି ଯାଅ। ଗୁଣ୍ଡୁ ଯିବ କହୁଛି ତମ ସାଙ୍ଗରେ। ଯାଅ ଏବେ ଆଉ ଗୋଟେ ଦିଦି ଘରକୁ। ମାମୁଁ ଯାଉଛନ୍ତି ପଢୁଆ କରି ଭଣଜାକୁ। Okay, bye bye. ବାପା ଯାଆନ୍ତି, ତମ ମାମୁଁ ଆସିବ ନା ତମକୁ ପଢୁଆ କରିବା ପାଇଁ। ଠାକୁର ପୂଜା ସରିଗଲା। ଦିଦିମାନଙ୍କ ଘରକୁ ପଢୁଆ ହେବା ପାଇଁ ଲୁଗାପଟା ସବୁ ପଠାଇ ଦିଆହେଇଛି, ମିଠା ଆଉ ପିଠା ବି। ତାପରେ ମୁଁ ଏବେ ଟିକେ ଫ୍ରି ହେଇଯାଇଛି, ଏବେ ଟିକେ ଖାଇଦେବା, ତାପରେ ଯାଇକି ନୂଆ ଲୁଗା ପିନ୍ଧିକି ପଢୁଆ ହେବି। ତ ଏବେ ମୁଁ ବସିଯାଇଛି ଖାଇବା ପାଇଁ। ମାମୁଁ ଆସିଛନ୍ତି ଡିମ୍ପଲିକୁ ପଢୁଆ କରିବା ପାଇଁ। ଦେଖ, ମାମୁଁ ଆସିଗଲା। ମାମୁଁକୁ ଟାପା ଦେଇଦିଅ। ମାମୁଁ କଣ ଆଣିଛ?
ଉଠେଇଲ କେତେବେଳେ?
ଚલો, ବାହାରେ ଯାଇ ଖାଇଦିଅ।
ଘରକୁ ଆଇବୁ, ଘରକୁ ଆଇବୁ ନା?
ତରକାରୀ।
ପୁରୀ ଆଳୁଦମ। ଡିମ୍ପଲି ଏବେ ବନ୍ଦାପନା ହଉଛି, ଗାଧେଇକି ଆସି ସାରିଲାଣି। ତାପରେ ସେ ନୂଆ ଡ୍ରେସ୍ ପିନ୍ଧିବ।
ନୂଆ ଡ୍ରେସ୍ କାଇଁ ଗୁଣ୍ଡର?
ଡ୍ରେସ୍ ଅଛି, ପିନ୍ଧିବ ଏଇନା ନା। ତିନିଟା ନୂଆ ଡ୍ରେସ୍, ଘରର ଦିଟା ଥାଉ।
ମାମୁଁ ଘର ଗୋଟେ, କଟି ଅଜା ଘର ଗୋଟେ, ତିନିଟା ଡ୍ରେସ୍ ତାର। ଡିମ୍ପଲି, ଦେଖ, ମାମୁଁ ଘରୁ ଆମ ପାଇଁ ଆସିଛି, ତମ ପାଇଁ ଆଉ ମୋ ପାଇଁ। ବାପା ତ କୋଉଠୁ ଆଣୁନାହାନ୍ତି। ଏଇଟା ମୋ ଭାଇ ମୋ ପାଇଁ ନେଇକି ଆସିଛି। ଏଇଟା ମୋର ଶାଢ଼ୀ। ଶାଢ଼ୀ ଆଉ ଡିମ୍ପଲିର ଦେଖିବା।
ଏଟା ଡିମ୍ପଲିର ଘର ନା କଣ?
ଏଇଟା ହଁ, ଏଇଟା ତ ଆମ ଘର ଆସିଛି, ସେ ପିନ୍ଧି ସାରିଲାଣି। ମାଳ ପିନ୍ଧି ନାହିଁ, ତା ମାମୁଁ ଘରୁ ଆସିଛି, ମାଳଟା ପିନ୍ଧି ପକଉ, ତାପରେ ଡ୍ରେସ୍ ପିନ୍ଧିବ। ମୁଣ୍ଡ ନିଅ, ମାଳ ପିନ୍ଧ। ଏଇଟା ଆମ ଡିମ୍ପଲିର ସାର୍ଟ ଆଉ ପ୍ୟାଣ୍ଟ। ଆଉ ଏଇଟା ହଉଛି ତା ସାନ ଅଜା ଘରେ ଦେଇଛନ୍ତି, ଇଏ ବି ଜ୍ୟାକେଟ ଟାଇପର। ଏତିକି ଜିନିଷ ଆମ ମା ଝିଅଙ୍କ ପାଇଁ ଆସିଛି, ତ ପିନ୍ଧିକି ଆମେ ରେଡି ହବା। ମୁଁ ଏପର୍ଯ୍ୟନ୍ତ ପଢୁଆ ହେଇନାହିଁ, କିନ୍ତୁ ଆମ ଛୁଆ ହେଇସାରିଲାଣି। ମୁଁ ଏବେ ଆମ ଘରେ ଆସିଥିବା ଶାଢ଼ୀଟାକୁ ପିନ୍ଧିଛି ଆଉ ରେଡି ହେଇଯାଇଛି, ପଢୁଆ ହେଇଯାଇଛି, ଗେଲି ବି ପଢୁଆ ହେଇଯାଇଛି। ଏବେ ଆମେ ଯିବା ଆଉ ଗେଲିର ଜେଜେମା, ଜେଜେବାପା ସମସ୍ତଙ୍କୁ ପ୍ରଣାମ କରିକି ଆସିବା। କାଳିଆ ଭାଇକି ନମ କର, ନମ କର, ଭଲସେ କର।
ନମ।
ହେ, ମୁଁ କରୁଛି, ମୁଁ କରୁଛି, ନମ କର।
ବାପୁ।
ମତେ ଚାହୁଁଛି ଚିରୁନି। ନମ କଲ। ହୁଁ, ଚାଲ। ଏଠି, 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 ଏଠି ନମ କର।
ତଥାପି କରିଦଉଛୁ।
ମାକୁ, ମାକୁ ନମ, ମାକୁ ନମ, ମାକୁ ନମ।
ଏଇଟା ଏଇଟା। ଆଉ ନା ମା, ଆଉ ନା।
ହୁଁ, ଆ ମାକୁ ନମ କରିବା, ମାକୁ ନମ। ବଢି ଯାଉଛୁ ଖାଇ ଖାଉ ଖାଉ ଖାଉ, ହେଲାନି। ଖାଇଦିଅ। ତ ଆମେ ଏବେ ଭାତ ଖାଇସାରିକି ରେଡ଼ି ହେଇଗଲୁଣି। ଆଜି ଆମେ ଯିବୁ ଲିପୁନ ସହିତ, କାହିଁକି ନା କାଲି ହେଉଛି ମୋ ଜେଜେବାପାଙ୍କ ଶ୍ରାଦ୍ଧ ଅଛି। ସେଥିପାଇଁ ଲିପୁନ ଆମକୁ ନେବାକୁ ଆସିଛି। ସେ ଗୋଟେ ଗୋଳରେ ଦୁଇଟା ଶିକାର କରିଦେବ ଆଜି। ଏକ ତ ଆମକୁ ପଢ଼ୁଆ କରିବା ପାଇଁ ଆସିଲା, ଆଉ ଡିମ୍ପଲିକୁ ମୋତେ ନେଇକି ପଳେଇବ ଆଜି। ତା ମାମୁଁ ଡିମ୍ପଲିକୁ ନୂଆ ଡ୍ରେସ୍ ପିନ୍ଧେଇ ଦେଉଛି। ଏବେ ଆମେ ବାହାରିବା, ଟାଇମ୍ ହେଇଗଲାଣି। ତାପରେ ସକ୍ସ, ଜୋତା ସବୁ ପିନ୍ଧେଇବୁ।
ଗୁଣ୍ଡ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।
ଡିମ୍ପଲି ଭାଣିଜୀକୁ ରେଡି କରେଇକି ନବ। ହଁ, ସେ ବି ହଁ ମାରୁଛି।
ହେଇନି।
ଡିମ୍ପଲିକୁ ତ ତା ମାମୁଁ ରେଡି କରିଦେଲା, ଆଉ ମୁଁ ବି ଏବେ ରେଡି ହେଇଯାଇଛି। ଏଇଟା ହେଉଛି ମୋ ଭାଇ ଆଣିଥିବା ପଢୁଆ ଶାଢ଼ୀ। ତ ଆଜିର ଭିଡ଼ିଓଟି ଏତିକିରେ ଏଣ୍ଡ ହେଲା। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।
ସେ ମାଡ଼ିବ।
ଏ ଜୋତା, ସେଟା ମୋ ଜୁତା ଦିଅ, ମୋ ଜୁତା ଦିଅ।
ଆତେ ଆତେ ତ।
ଚାଲିବନି, ଟାଟା।
ଚାଲ ମାମୁଁ, ଚାଲ ମାମୁଁ, ଚାଲ।
ଆଛ ଗୁଣ୍ଡ, ଆଛ।
ଚାଲିବନି।